ଦେଖ ପିଲାମାନେ, ଆମେ ସଂଖ୍ୟା ଲେଖିବା ଜାଣିଛନ୍ତି। ଆଜି ଜାଣିବା କ'ଣ ନା ଏଇ ଯେଉଁ ସଂଖ୍ୟା ଲେଖିବାରେ ପୂର୍ବ ସଂଖ୍ୟା, ମଝି ସଂଖ୍ୟା ଆଉ ପର ସଂଖ୍ୟା। କ'ଣ ଜାଣିବା ନା ପୂର୍ବ ସଂଖ୍ୟା, ମଝି ସଂଖ୍ୟା, ପର ସଂଖ୍ୟା। ପୂର୍ବ ସଂଖ୍ୟା କ'ଣ, ମଝି ସଂଖ୍ୟା କ'ଣ, ପର ସଂଖ୍ୟା କ'ଣ? ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା କ'ଣ ନା ଗୋଟିଏ ସଂଖ୍ୟା ପୂର୍ବରୁ ଯେଉଁ ସଂଖ୍ୟାଟା ଲେଖା ହୁଏ, ହେଲା। ଗୋଟିଏ ସଂଖ୍ୟା ପୂର୍ବରୁ ଯେଉଁ ସଂଖ୍ୟାଟା ରହେ, ହେଲା। ମୁଁ ଧର ଏଠି ଲେଖିଲି 4, 4 ପୂର୍ବରୁ ରହିଗଲା 3। ତାହେଲେ ଇଏ 4ର ପୂର୍ବ ସଂଖ୍ୟା ହେଲା 3, ହେଲା। 4 ପରେ ହେଲା କ'ଣ? 5। ତାହେଲେ 4ର ପର ସଂଖ୍ୟା ହେଲା 5। 3 ଆଉ 5 ମଝିରେ ରହିଲା କ'ଣ ନା 4। ତାହେଲେ ଏଟା ହେଲା ମଝି ସଂଖ୍ୟା। କ'ଣ ନା ମଝି ସଂଖ୍ୟା। 3 5ର ମଝି ସଂଖ୍ୟା ହେଲା କ'ଣ ନା 4। ତାହେଲେ ଦେଖ, ମୁଁ ଏଠି ଲେଖିଛି 1 ଠାରୁ 10 ଯାଏଁ ସଂଖ୍ୟା ଲେଖିଛି। ଏଠି ମୁଁ ଲେଖିଲି 1, 2, 3, ହେଲା। 1, 2, 3, ହେଲା। 2, 3, 4, 3, 4, 5, 4, 5, 6, ହେଲା। କ'ଣ ଲେଖିଲି ମୁଁ? ଦେଖ, ସିରିଏଲ୍ ଅନୁସାରେ ଲେଖିଦେଲି। ସିରିଏଲ୍ ଅନୁସାରେ ମାନେ କ'ଣ? ଯାହା ପରେ ଯିଏ ମୁଁ ତାକୁ ଲେଖିଦେଲି। କ'ଣ ଲେଖିଲି ନା 1, 2, 3। ଆମର 1 ପରେ 2, 2 ପରେ 3। ମୁଁ ଏଠି ଲେଖିଦେଲି 1, 2, 3, ହେଲା। ତାହେଲେ 1, 2, 3 ଆମେ ଲେଖିଲା ପରେ ଏଇଠି 2ଟା ରହିଯାଉଛି କେଉଁଠି ନା ମଝିରେ। 1 ଆଉ 3 ମଝିରେ ରହୁଛି କ'ଣ? 2। ତାହେଲେ ଏଇଟା ହେଲା କ'ଣ ନା ମଝି ସଂଖ୍ୟା, ହେଲା। 1 ଆଉ 3ର ମଝି ସଂଖ୍ୟା ହେଲା କିଏ ନା 2। 1 ଆଉ 3ର ମଝି ସଂଖ୍ୟା କିଏ? 2, ହେଲା। 1 ଆଉ 3ର ମଝି ସଂଖ୍ୟା ହେଲା 2। ଆଚ୍ଛା, 2 ଯଦି ମଝି ସଂଖ୍ୟା ହେଲା, ତାହେଲେ 3 କେଉଁ ସଂଖ୍ୟା? 2 ପରେ ହେଲା, 2 ପରେ 3 ଆସୁଛି, ସେଥିପାଇଁ ଏଟା ହେଲା ପର ସଂଖ୍ୟା, ହେଲା। 2 ପରେ ଆସୁଛି କିଏ ନା 3, ସେଥିପାଇଁ ଏଟା ହେଲା ପର ସଂଖ୍ୟା। 2 ତା ପଛରେ ଛାଡ଼ିକି ଆସୁଛି, ହେଲା। 2 ତା ପଛରେ ଛାଡ଼ିକି ଆସୁଛି କାହାକୁ? 1। ତାହେଲେ 2 ପୂର୍ବରୁ କିଏ ରହୁଛି? 1 ରହୁଛି, ସେଥିପାଇଁ ତାକୁ କୁହାଯାଏ କ'ଣ ନା ପୂର୍ବ ସଂଖ୍ୟା, ହେଲା। ଏଟା ହେଲା ପୂର୍ବ ସଂଖ୍ୟା, ମଝି ସଂଖ୍ୟା ଆଉ ପର ସଂଖ୍ୟା, ହେଲା। ପୂର୍ବ ସଂଖ୍ୟା, ମଝି ସଂଖ୍ୟା, ପର ସଂଖ୍ୟା। ପୂର୍ବ ସଂଖ୍ୟା ମାନେ କ'ଣ ନା ଗୋଟେ ସଂଖ୍ୟା ଯଦି ଅଛି, ତା ପୂର୍ବରୁ ଯେଉଁ ସଂଖ୍ୟାଟା ଲେଖା ହୁଏ ବା ପ୍ରଥମରେ ଯେଉଁ ସଂଖ୍ୟାଟା ଲେଖା ହୁଏ, ତାପରେ ଯେଉଁ ସଂଖ୍ୟା ଲେଖା ହୁଏ, ସେ ସଂଖ୍ୟାର ପୂର୍ବ ସଂଖ୍ୟା ହେଲା ଏଇଟା। ଯେମିତିକି ମୁଁ ଲେଖିଲି 6। ମୁଁ କ'ଣ ଲେଖିଲି? 6। 6 ବୋଲି ଗୋଟେ ସଂଖ୍ୟା ଲେଖିଲି। ତାପରେ ଲେଖିଲି 7। ତାପରେ କ'ଣ ଲେଖିଲି? 7। ତାହେଲେ 6 ପରେ ଲେଖିଲି 7, ତେଣୁକରି 6ର ପର ସଂଖ୍ୟା ହେଲା 7। ଏଇ ଯେଉଁ 7ଟା ତାର ପୂର୍ବରେ କ'ଣ ଛାଡ଼ିକି ଆଇଛି ନା 7 ପୂର୍ବରୁ ମୁଁ ଲେଖିଛି କ'ଣ? 6, ହେଲା। ଆଗ ଲେଖିଛି 6, ତେଣୁକରି 7ରେ ଆଗରେ ଅଛି କ'ଣ? 6। ତେଣୁକରି 7ର ପୂର୍ବ ସଂଖ୍ୟା ହେଲା କ'ଣ? 6। 7ର ପୂର୍ବ ସଂଖ୍ୟା ହେଲା 6। କାହିଁକି ନା 7 ଲେଖିବା ପୂର୍ବରୁ ମୁଁ ଲେଖିଛି 6, ହେଲା। ଯଦି ମୁଁ ତା ଉପରେ ଲେଖି 5, ହେଲା, 5, ତାହେଲେ ଏଇଟା କ'ଣ 7ର ପୂର୍ବ ସଂଖ୍ୟା ହେବନି କି? ହେବ। କିନ୍ତୁ ଏଇଟା କ'ଣ ହେବ ନା ଯଦି ଆମର ପ୍ରଶ୍ନ ଥିବ କ'ଣ ନା 7ର ନିକଟବର୍ତ୍ତୀ ପୂର୍ବ ସଂଖ୍ୟା 2ଟି ଲେଖ, ତାହେଲେ ତୁମେ 6 5 ଲେଖିବ। କିନ୍ତୁ ଯେହେତୁ 7ର ନିକଟବର୍ତ୍ତୀ ମାନେ 7 ପୂର୍ବରୁ 6 ଲେଖା ହେଉଛି, ତେଣୁକରି 7ର ପୂର୍ବ ସଂଖ୍ୟା ହେବ 6, ହେଲା। 5 ବି ପୂର୍ବ ସଂଖ୍ୟା, କିନ୍ତୁ ପାଖରେ ଅଛି କ'ଣ? 7ର ପୂର୍ବରୁ କିଏ ଲେଖା ହେଉଛି? 6 ଲେଖା ହେଉଛି। 5ଟା କେଉଁଠି ରହିଯାଉଛି ନା 6 ପୂର୍ବରୁ ରହିଯାଉଛି। ତେଣୁ 6 ପୂର୍ବ ସଂଖ୍ୟା ହେବ କ'ଣ?
ନା 5। 6 ପୂର୍ବ ସଂଖ୍ୟା କ'ଣ ହେବ? 5। 5ର ପୂର୍ବ ସଂଖ୍ୟା ହେବ 4, 4ର ପୂର୍ବ ସଂଖ୍ୟା ହେବ 3। ଏମିତି ପଛକୁ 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 ତୁମେ ଯେତେ ସଂଖ୍ୟା ଲେଖିବ, ସେଇଟା ହେବ କ'ଣ ନା ପୂର୍ବ ସଂଖ୍ୟା। ଯେତେ ଆଗକୁ ଆଗକୁ 7, 8, 9, ଇଏ ହେଲା ସବୁ କ'ଣ ନା 7ର ପର ସଂଖ୍ୟା ହେଲା 8, 8ର ପର ସଂଖ୍ୟା ହେଲା 9। ହେଲା, ତାପରେ ହେଉଛି କ'ଣ ନା 5 7ର ମଝି ସଂଖ୍ୟା ହେଲା 6। ସଂଖ୍ୟା ମଝିରେ ଯିଏ ରହିବ, ଯେମିତି 2, 3, 4, ମଝିରେ ରହିଲା କ'ଣ? 3, ତେଣୁକରି ଏଇଟା ମଝି ସଂଖ୍ୟା। 2 ଆଉ 4ର ମଝିରେ ରହିଲା 3, ତେଣୁକରି ଏଇଟା ହେଲା ମଝି ସଂଖ୍ୟା। ଦୁଇଟା ସଂଖ୍ୟା ମଝିରେ ଯାହା ରହିବ, ସେଟା ହେଲା କ'ଣ ନା ମଝି ସଂଖ୍ୟା। ହେଲା, ଦୁଇଟା ସଂଖ୍ୟା ହେଲା କ'ଣ? 2 ଆଉ 4, ତା ମଝିରେ ଯେଉଁ ସଂଖ୍ୟାଟା ରହିଥିବ ତା ହେଲା କ'ଣ? ମଝି ସଂଖ୍ୟା। ସଂଖ୍ୟା ତିନିଟା ହେଇଥିବ, କିନ୍ତୁ ଦୁଇଟି ସଂଖ୍ୟା ମଝିରେ ଯିଏ ରହୁଥିବ ସେଟା ହେବ କ'ଣ ନା ମଝି ସଂଖ୍ୟା। ହେଲା, ମଝି ସଂଖ୍ୟାର ପରେ ଯାହା ଲେଖା ହେବ ସିଏ ହେବ ପର ସଂଖ୍ୟା। ମଝି ସଂଖ୍ୟାର ପୂର୍ବରୁ ଯାହା ଲେଖା ହେବ ସେଟା ହେବ ପୂର୍ବ ସଂଖ୍ୟା। ହେଲା, ମଝି ସଂଖ୍ୟାର ପରେ ଯାହା ଲେଖା ହେବ ମଝି ସଂଖ୍ୟା। ଏଇ ଯେଉଁ ମଝି ସଂଖ୍ୟାର ପରେ ଯାହା ଲେଖା ହେବ ସେଟା ହେବ ପର ସଂଖ୍ୟା। ମଝି ସଂଖ୍ୟାର ପୂର୍ବରୁ ଯାହା ଲେଖା ହେବ ସିଏ ହେବ ପୂର୍ବ ସଂଖ୍ୟା। ଯଦି ସଂଖ୍ୟାରେ ମଝି ସଂଖ୍ୟା ନାହିଁ, ହେଲା, ମଝି ନ ସଂଖ୍ୟା ନଥିଲେ ବି କ'ଣ ନା ପୂର୍ବ ପର ହେଇପାରିବ। ଗୋଟେ ସଂଖ୍ୟା ହେଲା କ'ଣ ନା 4 5। ହେଲା, ଇଏ ହେଲା 4, ଇଏ ହେଲା 5। 4ର ପର ସଂଖ୍ୟା ହେଲା 5, 5ର ପୂର୍ବ ସଂଖ୍ୟା ହେଲା 4। ହେଲା, 4ର ପର ସଂଖ୍ୟା ହେଲା 5, 5ର ପୂର୍ବ ସଂଖ୍ୟା ହେଲା 4। ହେଲା, ତାହେଲେ କ'ଣ ମଝି ସଂଖ୍ୟା ହେଲା କ'ଣ? ୟା ଭିତରେ ମଝି 4 ଆଉ 5, ୟା ମଝିରେ କିଛି ନାହିଁ। ହେଲା, ତେଣୁକରି ୟାରେ ମଝି ସଂଖ୍ୟା ନାହିଁ। ତେଣୁ ଇଏ ହେଲେ କ'ଣ ନା ଧାଡ଼ି ଅନୁସାରେ କ'ଣ ସିରିଏଲ୍ ଅନୁସାରେ ସଂଖ୍ୟା। ଯେମିତି 4ର ପର ସଂଖ୍ୟା ହେଲା 5, 5ର ପୂର୍ବ ସଂଖ୍ୟା ହେଲା କ'ଣ? 4। 5ର ପୂର୍ବ ସଂଖ୍ୟା ହେଲା କ'ଣ? 4। ହେଲା, ତାହେଲେ ତୁମେ ଜାଣିଲ ଯେ ପୂର୍ବ ସଂଖ୍ୟା, ମଝି ସଂଖ୍ୟା ଆଉ ପର ସଂଖ୍ୟା। ତାହେଲେ 1, 2, 3, 4, 5, 6, 7, 8, 9, 10। ହେଲା, ଏଇ 10ଟି ସଂଖ୍ୟା ଭିତରେ ଯେତେ ସଂଖ୍ୟା ଧୀରେ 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 ଆଗକୁ ଆଗକୁ ଯିବ, 1ର ପର ସଂଖ୍ୟା 2, 2ର ପରେ 3, 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8, 8 ପରେ 9, 9 ପରେ 10, 10 ପରେ 11, 11 ପରେ 12, ଏମିତି ଧୀରେ ଧୀରେ ପର ସଂଖ୍ୟା କ'ଣ ଆଗକୁ ଆଗକୁ ବଢ଼ି ବଢ଼ି ଯିବ। କିନ୍ତୁ ପର ସଂଖ୍ୟା ବଢ଼ି ବଢ଼ି ଯିବ, ପୂର୍ବ ସଂଖ୍ୟା କମି କମି ଯିବ। ଯେମିତି ଦେଖ, 10ର ପୂର୍ବ ସଂଖ୍ୟା 9, 9ର 8, 8ର 7। ତାହେଲେ ଦେଖ, 8ର 9ର 8, 8ର 7, 7ର 6, 6ର 5, 5ର ପୂର୍ବ 4, 4ର ପୂର୍ବ 3, 3ର ପୂର୍ବ 2, 2ର ପୂର୍ବ ହେଲା 1। ତାହେଲେ ପଛକୁ ପଛକୁ ଯେତେବେଳେ ଆମେ ଯିବା, ହେଲା, ସିଏ ହେବ କ'ଣ ସବୁ ପୂର୍ବ ସଂଖ୍ୟା। ଯେତେବେଳେ ଆଗକୁ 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 ମାଡ଼ିଯିବା, ସିଏ ହେଲା କ'ଣ ନା ପର ସଂଖ୍ୟା। 1 ଆଉ 3 ମଝିରେ ମଝି ସଂଖ୍ୟା ହେଲା 2, 3 5 ମଧ୍ୟରେ ମଝି ସଂଖ୍ୟା ହେଲା 4, 5 7 ମଝିରେ ମଝି ସଂଖ୍ୟା ହେଲା 6, 7 9 ମଝିରେ ମଝି ସଂଖ୍ୟା ହେଲା 8, 8 10 ମଝିରେ ମଝି ସଂଖ୍ୟା ହେଲା 9। ତାହେଲେ ମଝିରେ ଯେଉଁ ସଂଖ୍ୟାଟା ଲେଖା ହେଲା ସେଟା ହେଲା ମଝି ସଂଖ୍ୟା, ପରେ ଯେଉଁ ସଂଖ୍ୟା ଲେଖା ହେଲା ସିଏ ହେଲା ପର ସଂଖ୍ୟା। ହେଲା, ତା ପୂର୍ବରୁ ଯେଉଁ ସଂଖ୍ୟା ଲେଖା ହେଲା ସେଟା ହେବ ପୂର୍ବ ସଂଖ୍ୟା। ହେଲା, ତାହେଲେ ମୁଁ ତୁମକୁ କେତେକ ପାଠ ଦେଉଛି, ତୁମେ ତାକୁ ଘରେ କରିବ। ଦେଖ, ପର ସଂଖ୍ୟା, ଗୋଟିଏ ସଂଖ୍ୟା ପରେ କ୍ରମ ଅନୁସାରେ ଆଉ ଏକ ସଂଖ୍ୟା ଲେଖିଲେ ତାକୁ କ'ଣ କୁହାଯାଏ ନା ପର ସଂଖ୍ୟା କୁହାଯାଏ। ହେଲା, ଯେମିତି 2 ପରେ 3, 5 ପରେ 6, 9 ପରେ 10। ହେଲା ନା, ଏଇଟା ହେଉଛି କ'ଣ ନା 3, 6, 10, ଏ ତିନିଟା ହେଉଛି କ'ଣ ନା ପର ସଂଖ୍ୟା। କାହାର ନା 2ର ପର ସଂଖ୍ୟା 3, 5ର ପର ସଂଖ୍ୟା 6, 9ର ପର ସଂଖ୍ୟା ହେଲା 10। ତେଣୁକରି କ'ଣ ହେଲା ତାହେଲେ କ୍ରମ ଅନୁସାରେ ଲେଖିଲେ ଏଇଟା ହେଲା କ'ଣ ପର ସଂଖ୍ୟା। ମଝି ସଂଖ୍ୟା କାହାକୁ କୁହାଯାଏ? ମଝି ସଂଖ୍ୟା, ଦୁଇଟି ସଂଖ୍ୟା ମଝିରେ ଲେଖାଯାଉଥିବା ସଂଖ୍ୟାକୁ ମଝି ସଂଖ୍ୟା କୁହାଯାଏ। ଦେଖ, ଯେମିତି 1, 2, 3, 3 ହେଲା, 1 ଆଉ 3ର ମଝି ସଂଖ୍ୟା ହେଲା 2, 6 7 8, 6 8ର ମଝି ସଂଖ୍ୟା ହେଲା 7। ଏଠାରେ 2 ଆଉ 7 ହେଲା କ'ଣ ନା ମଝି ସଂଖ୍ୟା।
ତାହେଲେ ପୂର୍ବ ସଂଖ୍ୟା କାହାକୁ କୁହାଯାଏ? ଆଗକୁ ଆଗକୁ ସଂଖ୍ୟା ଲେଖିଲା ବେଳେ, ହେଲା, ଆମେ ଯେତେବେଳେ ସଂଖ୍ୟା ଆଗକୁ ଆଗକୁ ଲେଖି ଚାଲୁ, ପଛରେ ଛାଡ଼ି ଯାଉଥିବା ସଂଖ୍ୟାକୁ ପୂର୍ବ ସଂଖ୍ୟା କୁହାଯାଏ। ଆମେ ଯେଉଁ ସଂଖ୍ୟାକୁ ପଛରେ ଛାଡ଼ି ଦେଇକି ଯାଉ, ତାକୁ କୁହାଯାଏ ପୂର୍ବ ସଂଖ୍ୟା। ଯେମିତି 2 ପରେ ଆମେ ଲେଖିଲୁ 3, ହେଲା, 3 ପରେ ଆମେ ଲେଖିବୁ 4, 4 ପରେ 5, ଆମେ ଆଗକୁ ଆଗକୁ ଲେଖିକି ଯିବୁ। 2 ପରେ ଯେଉଁ ଆମେ 3 ଲେଖିଲୁ, 3ଟାକୁ ଲେଖିଲା ବେଳେ ଏଇଟା 2ଟା ପଛରେ ରହିଗଲା, ହେଲା। ତାହେଲେ ଆମେ 2କୁ ପଛରେ ଛାଡ଼ିକି 3 ଲେଖିଲେ, 3କି ପଛରେ ଛାଡ଼ିକି ଆମେ 4 ଲେଖିବା। ତାହେଲେ ଏଇ ଯେଉଁ ପଛରେ ଯେଉଁ ସଂଖ୍ୟା ଗୁଡ଼ାକ ଛାଡ଼ିକି ଯାଉଛନ୍ତି, ଯେମିତି 2 ଆଉ 3 ଭିତରେ 3ଟା ଆମେ ଆଗକୁ ବଢ଼ିବାରେ ଆମକୁ ସାହାଯ୍ୟ କଲା, ଏଇଟା 2ଟା ପଛରେ ରହିଗଲା। ତାହେଲେ 3ର ପୂର୍ବ ସଂଖ୍ୟା ହେଲା କ'ଣ ନା 2। 6 7, 6 7ରେ 7ର ପୂର୍ବ ସଂଖ୍ୟା ହେଲା 6। 8 9, 9ର ପୂର୍ବ ସଂଖ୍ୟା ହେଲା କ'ଣ ନା 8। ଏମିତି ହେଲା କ'ଣ ନା 2 6 8, ଇଏ ହେଲା କ'ଣ ନା ପୂର୍ବ ସଂଖ୍ୟା। ତାହେଲେ ପୂର୍ବ ସଂଖ୍ୟା ବି ଆଉ ପର ସଂଖ୍ୟା, ମଝି ସଂଖ୍ୟା ବିଷୟରେ ମୁଁ ତୁମକୁ କହିଲି, ହେଲା। ତାପରେ ମୁଁ ତୁମକୁ କିଛି ପାଠ ଦେଉଛି। ଦେଖ, ମୁଁ ଘରକୁ ପାଠ ଦେଇଛି କ'ଣ ନା 1 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷରରେ ଲେଖିବ। ପୂର୍ବ ସଂଖ୍ୟା ହେଲା ଦେଇଛି, ପୂର୍ବ ସଂଖ୍ୟା ଲେଖିବ। ତାପରେ ପୂର୍ବ ସଂଖ୍ୟା ପରେ ପର ସଂଖ୍ୟା ଦେଇଛି, ପର ସଂଖ୍ୟାକୁ ଲେଖିବ ଆଉ ମଝି ସଂଖ୍ୟାକୁ କ'ଣ କରିବ ନା ଲେଖିବ, ହେଲା। ଏ ପାଠ ଗୁଡ଼ାକ ଘରେ ଅଭ୍ୟାସ କରିବ, ଅଭ୍ୟାସ କରି ମୋ ପାଖକୁ ପଠାଇବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।